ଦେଶର ସମସ୍ତ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦାଗୀ ନେତାଙ୍କ ମାମଲା ଶୀଘ୍ର ତୁଟାଅ। ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ଦଖଲ ଅପରାଧିକ ମାମଲାର ତୁରନ୍ତ ସମାଧାନ ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଗୁରୁବାର ସାରା ଦେଶରେ ଥିବା ଉଚ୍ଚ ନ୍ୟାୟାଳୟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ନେତାଙ୍କ ନାଁରେ ଥିବା ମାମଲାଗୁଡ଼ିକର ତୁରନ୍ତ ଫଇସଲା ହେବା ଉଚିତ। ଦାଗୀ ନେତାଙ୍କ ବିରୁଦ୍ଧରେ ହାଇକୋର୍ଟ ନିଜ ତରଫରୁ ମାମଲା କରିବାକୁ, ଏହାର ମନିଟରିଂ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସେହି ମାମଲାଗୁଡ଼ିକୁ ବେଶୀ ପ୍ରାଥମିକତା ଦେବା କୋର୍ଟ କହିଛନ୍ତି, ଯେଉଁଥିରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀର ପ୍ରାବଧାନ ରହିଛି। କୋର୍ଟ କହିଛନ୍ତି, ହାଇକୋର୍ଟ ଏ କ୍ଷେତ୍ରରେ ସ୍ୱତନ୍ତ୍ର ବେଞ୍ଚ ବି ଗଠନ କରିପାରିବେ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ ଠାରୁ ଫାଶୀ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ରହିଛି। ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏପରି ମାମଲାରେ ଟାଇମ୍ ଲାଇନ୍କୁ ନେଇ କୌଣସି ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିଜ ନିଜର ଅଧିକାର କ୍ଷେତ୍ରରେ ଚାଲୁଥିବା କେସ୍ଗୁଡ଼ିକର ପୂରା ମନିଟରିଂ କରିବା ସହିତ ମାମଲା କିପରି ସଠିକ୍ ସମୟରେ ସରିବ ତାହା ସୁନିଶ୍ଚିତ କରନ୍ତୁ। କୋର୍ଟ କହିଛନ୍ତି, ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ବେଞ୍ଚ ଗଠନ କରି ଏପରି କେସ୍ଗୁଡ଼ିକୁ ମନିଟରିଂ କରିପାରିବେ। ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ହାଇକୋର୍ଟକୁ ଏସବୁ ମାମଲାର ତାଲିକା ପ୍ରସ୍ତୁତ କରିବା ପାଇଁ କହିଛନ୍ତି ଏବଂ ଏହାର ଶୁଣାଣି ଯାହାର ଅଟକି ରହିଛି ତାକୁ ତୁରନ୍ତ ଫଇସଲା କରିବା ପାଇଁ କହିଛନ୍ତି। କୋର୍ଟ ଓକିଲ ଅଶ୍ୱିନ ଉପାଧ୍ୟାୟଙ୍କ ଆବେଦନ ଉପରେ ଏପରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଆବେଦନରେ ଉଲ୍ଲେଖ କରାଯାଇଥିଲା କି କୋର୍ଟରେ ବର୍ତ୍ତମାନ ଏବଂ ପୂର୍ବତନ ସାଂସଦ ବିଧାୟକଙ୍କ ବିରୁଦ୍ଧରେ ଚାଲୁଥିବା ମାମଲା ତୁରନ୍ତ ବିଚାର କରାଯାଉ। କୋର୍ଟରେ ଶୁଣାଣି ସମୟରେ ଏହା ସାମ୍ନାକୁ ଆସିଥିଲା କି ସାରା ଦେଶରେ ଏବେ ବର୍ତ୍ତମାନ ପୂର୍ବତନ ସାଂସଦ ବିଧାୟକଙ୍କ ବିରୁଦ୍ଧରେ ପାଖାପାଖି 5175ଟି କେସ୍ ପଡ଼ି ରହିଛି। ଇତିମଧ୍ୟରୁ 2116ଟି କେସ୍ ଏପରି ରହିଛି, ଯାହା 5 ବର୍ଷ ପୂର୍ବରୁ ଅଧିକ ସମୟ ଧରି ଚାଲୁ ରହିଛି। ଏଥିମଧ୍ୟରୁ ଉତ୍ତରପ୍ରଦେଶର ସବୁଠାରୁ ଅଧିକ କେସ୍ ରହିଛି ବୋଲି ଜଣାପଡ଼ିଛି। ଏହା ପରକୁ ଦ୍ୱିତୀୟ ନମ୍ବର ବିହାର ରହିଛି। Bureau report, News Alert 24x7।